ଆଉ 5 ଦିନ ପରେ ଆପଣମାନେ ସୁଭଦ୍ରା ଯୋଜନାରେ ଫାଷ୍ଟ କିସ୍ତିର ଟଙ୍କା ଆପଣ ଆକାଉଣ୍ଟରେ ପଶିବ ମଙ୍ଗଳବାର ଦିନ।
ସେପ୍ଟେମ୍ବର 17 ପଇସା ଦେବେ। ସେପ୍ଟେମ୍ବର 17 ପରେ କିଏ ଆପ୍ଲାଏ କରୁଛି କିମ୍ବା ଡିସେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରୁଛି, ତାର ତ ଗୋଟିଏ କିସ୍ତି ଗଲା।
କିନ୍ତୁ ଆପଣ ଟଙ୍କା ପାଇବେ କି ନାହିଁ, ଆପଣ କେଉଁ ଗୋଟେ ଭୁଲ କରିଦେଇଛନ୍ତି ଜନସେବା କେନ୍ଦ୍ର ମୋ ସେବା କେନ୍ଦ୍ର ବାଲା, କିମ୍ବା ଆପଣଙ୍କ ତରଫରୁ କିଛି ଭୁଲ ହେଇଛି ଯାହା ଆପଣ ପଇସା ପାଇବାର ମଧ୍ୟ ଅସୁବିଧା ମଧ୍ୟ ହେଇପାରେ। ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଛୋଟିଆ ଗୋଟେ ଅନୁରୋଧ ରହିଲା ଯେ ଯେଉଁମାନେ ଏଇ ଭିଡ଼ିଓ କଲେ ଦେଖି ସାରିଛନ୍ତି ଆଜି ସକାଳୁ, ଆପଣ ଦେଖିବା ବିଲକୁଲ ଦରକାର ନାହିଁ। ଏଇଟା ସେଇ ଭିଡ଼ିଓ, କାରଣ ସେଟାକୁ ଅପଲୋଡ଼ କରାଗଲା ଏଗେନ୍ ଆଉ ଥରେ, କାରଣ ମୁଁ କୌଣସି ଡାଟା ମୋର ଲିକ୍ ହେଇଯିବା କାରଣରୁ ମାନେ ୟୁଟ୍ୟୁବ୍ ନଜରକୁ ଗଲା, ଯାହାଫଳରେ ସେ ରିମୁଭ୍ କରିଥିଲା, ପୁଣି ଏଡ଼ିଟିଂ କରିକି ଆଉ ଥରେ ପୁଣି ଅପଲୋଡ଼ ହେଇଛି। ଏ ଭିଡ଼ିଓଟା ସମସ୍ତ ମାନେ ନିହାତି ଇମ୍ପୋର୍ଟାଣ୍ଟ। ଯେଉଁମାନେ ଦେଖିଛନ୍ତି ବିଲକୁଲ ଦେଖିବା ଦରକାର ନାହିଁ, ଯେଉଁମାନେ ନ ଦେଖିଛନ୍ତି ସେମାନେ ନିହାତି ଦେଖିଦିଅନ୍ତୁ। 17 ତାରିଖରେ ଆପଣ ଯେଉଁ ପଇସା ପାଇବାକୁ ଯାଉଛନ୍ତି, ପଇସା ପାଇବେ ନା କେଉଁ ଭୁଲ ଗୋଟେ ଜନସେବା କେନ୍ଦ୍ର ମୋ ସେବା କେନ୍ଦ୍ର କରିଛନ୍ତି ଯାହାଫଳରେ ଆପଣ ପାଇବେ ନାହିଁ। ତା ସହିତ ଆପଣ କମେଣ୍ଟ କରନ୍ତୁ ଯାହା କିଛି କ୍ୱେଶ୍ଚନ୍ ଥିଲା। କାଲି ମୁଁ ଲାଇଭ୍ ଆସିବି ଆପଣ 9ଟାରୁ 10ଟା, ଆପଣ ଯାହା ମୋତେ ପଚାରିବେ 11 ପର୍ଯ୍ୟନ୍ତ କାଲି 2 ଘଣ୍ଟା ଲାଇଭ୍ ରହିବି, ଯାହା ଆପଣ କ୍ୱେଶ୍ଚନ୍ ଥିବ ମୋତେ ପଚାରିବେ, ଆନ୍ସର୍ ସେ ଲାଇଭ୍ରେ ଆପଣଙ୍କୁ ମୁଁ ଦେଇଦେବି। ଏଇଟା ଗୋଟେ ଛୋଟିଆ ଆପଣ ଅନୁରୋଧ ଥିଲା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚୟ। ଯେଉଁମାନେ ଦେଖିଛନ୍ତି ବିଲକୁଲ ଆଉ ଥରେ ବି କହୁଛି ଦେଖନ୍ତୁ ନାହିଁ କି ସମୟ ନଷ୍ଟ କରନ୍ତୁ। ଯେଉଁମାନେ ଦେଖିଛନ୍ତି ତାକୁ ମଧ୍ୟ ଠିକ୍ କିପରି କରିବା, ମୁଁ ଆପଣଙ୍କୁ ଡରିବାକୁ ବିଲକୁଲ ଚାହୁଁନାହିଁ। ଟଙ୍କା ସମସ୍ତେ ପାଇବେ, ମୁଁ କେତେବେଳେ ମନା କରୁନାହିଁ, କିନ୍ତୁ ତଥାପି ଗୋଟେ ଗୋଟେ ଆପଣ ଜାଣିଛନ୍ତି। ଦେଖନ୍ତୁ ଏ ଯେଉଁ eKYC system ଅଛି ପେଣ୍ଡିଂରେ ପଡ଼ିଛି, ଆପଣ ଯେଉଁ ଆଧାର ନମ୍ବରଟା ମାରିଦେଲାକୁ ପରେ ଟିକେ ସାଙ୍ଗେ ସାଙ୍ଗେ ହେଇଯାଉଛି। ଆପଣ କ'ଣ ଭାବୁଛନ୍ତି ସେ ଆଧାର କାର୍ଡ଼ ଟାଣୁଛି? ସମସ୍ତଙ୍କ ଜନସେବା କେନ୍ଦ୍ର ମୋ ସେବା କେନ୍ଦ୍ର ମୁଣ୍ଡରେ ପଶିଥିବ, କିନ୍ତୁ ମୋ ମୁଣ୍ଡରେ ମଧ୍ୟ ପଶିଥିଲା ଯେ ଇଏ ବୋଧେ ଆଧାର କାର୍ଡ଼କୁ ଟାଣୁଛି ଆପଣ ଡକୁମେଣ୍ଟ, କିନ୍ତୁ ଭାଇ ଗଲତ, ଆଧାର କାର୍ଡ଼ରୁ ଇଏ ଡକୁମେଣ୍ଟ ଆପଣଙ୍କ ଟାଣୁନାହିଁ। ଏବେ ଯେଉଁ ଆପ୍ଲାଏ ଜଲ୍ଦି ହେଇଯାଉଛି, ବିନା OTPରେ ହେଉଛି, ବିନା ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ହେଉଛି। ଆପଣ ଦେଖିଥିବେ କେବଳ ଆଧାର ନମ୍ବର ପକାଇଦେବା ଦ୍ୱାରା ତାର ନାଁ ପଡ଼ିଯାଉଛି। ତା ସହିତ ଆଉ କିଛି ମଧ୍ୟ ଆପ୍ଲାଏ କଲା ପରେ ମୁଁ ପ୍ରଥମରୁ କହିଛି ଭାଇ ଭିଡ଼ିଓ ଆଗେ ସମ୍ପୂର୍ଣ୍ଣ ଦେଖିବେ, କାରଣ ଦେଖନ୍ତୁ ବହୁତ ଲୋକ ମଧ୍ୟ ନାଁ ଆସୁନାହିଁ। ଆଧାର କାର୍ଡ଼ ଆପଣ ପକାଇଲା ପରେ ଆପଣ ବ୍ଲାଙ୍କ ରହୁଛି, ଆପଣ ଆପ୍ଲାଏ କଲା ପରେ ଲକ୍ଷ୍ୟ କରିଥିବେ କିଛି ଲୋକଙ୍କର ଟୋଟାଲି ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ଦେଖାଉଛି, ତା ଭିତରେ ମଧ୍ୟ ଗୋଟେ ଦେଖାଉଛି। ଆପଣ ପୁରା ଖୁଲାସା ଭାଇ କରିଛି। ତା ସହିତ ଏ ଫର୍ମରେ ଯେଉଁ ଲୋକ ସବୁ ଓଡ଼ିଆରେ ଫିଲ୍ଅପ୍ କରିକି ଆଣୁଛନ୍ତି, ଆପଣ ତାକୁ ଇଂଲିଶରେ ଫିଲ୍ଅପ୍ କରୁଛନ୍ତି। ଧର ଏକ୍ଜାମ୍ପଲ୍ ମୋ ନାଁ ହେଲା ଅମରେନ୍ଦ୍ର ସାହୁ, ଆପଣ ମୁଁ ଧର ଓଡ଼ିଆରେ ଲେଖି ଆସିନି, ବହୁତ ଲୋକ ମଧ୍ୟ ଅମରେନ୍ଦ୍ର ଠିକ୍ ଲେଖିବେ, ବହୁତ ଲୋକ ଅମରେନ୍ଦ୍ର ମଧ୍ୟ ଭୁଲ ସ୍ପେଲିଂ ଲେଖିବେ। ଆଉ ଯେଉଁ ଭୁଲ ସ୍ପେଲିଂ ପାଇଁ DBT link ଯେଉଁ ହେଇଥିବା ବ୍ୟାଙ୍କ ଆକାଉଣ୍ଟ ପଇସା ମଧ୍ୟ ଭାଇ ଯିବ ନାହିଁ। ମୋ କଥା ମୋତେ ମାନନ୍ତୁ କଥା ଭାଇ, ଆପଣ ଏତେ କରି ବୁଝେଇ କହୁଛି, କାରଣ ବେଳରୁ ମୁଁ ସୁଭଦ୍ରା ଯୋଜନା ଉପରେ ଲଗାତାର ଭିଡ଼ିଓ ଦେଇଦେକା ଦେଇଦେକା ମୁଁ ଆସୁଛି। ସବୁ ଖବର ଦେଖନ୍ତୁ, ରିଫ୍ଲେକ୍ଟ ଆସିଯାଇଛି ବଣ୍ଟା ହେବା ପାଇଁ, ଦେଖନ୍ତୁ ରିଫ୍ଲେକ୍ଟ ଆସିଯାଇଛି ବଣ୍ଟା ହେବା ପାଇଁ ଆସିଯାଇଛି। ଇଏ ମଧ୍ୟ ଏଇ ବ୍ୟାନର ଫାନର ଆସିଗଲାଣି ବଣ୍ଟା ହେବା ପାଇଁ। ବର୍ତ୍ତମାନ ଇଏ ସବୁ ଜିନିଷ ଆଗେ ଅଙ୍ଗନବାଡ଼ି ଦିଦି ପାଖକୁ ଆସିଗଲାଣି ବଣ୍ଟା ହେବା ପାଇଁ ଗାଁ ଗାଁରେ। ପ୍ରଚାର ପ୍ରସାର କ୍ଷେତ୍ରରେ ବର୍ତ୍ତମାନ ଇଏ ପ୍ରବଳ ମାତ୍ରାରେ ଚାଲିଛି, କିନ୍ତୁ ଏପଟରେ ଘଟଣା କ'ଣ ହେଲା ତାକୁ ମଧ୍ୟ କେହି ଦେଖୁନାହାନ୍ତି। ଏପଟରେ ଯେଉଁ ପେଣ୍ଡିଂ ଅବସ୍ଥାରେ ଅଛି eKYC process, ଭାଇ ଆପଣ ଚାହୁଁଛନ୍ତି ପର କି ସାଙ୍ଗେ ସାଙ୍ଗେ ଦେଇଦେଲା ବହୁତ ଖୁସି ଲାଗୁଛି, ହେଇଯାଉଛି। ଇଏ ଆଧାର କାର୍ଡ଼ରୁ ଟାଣୁନାହିଁ ଆଜ୍ଞା, ଇଏ ଆପଣଙ୍କ ପଡ଼ିକି ରହୁଛି। ଦେଖନ୍ତୁ କେଉଁଠୁ ଇଏ ଆପଣଙ୍କର କେଉଁ ଜାଗାରୁ ଟାଣୁଛି ତାକୁ ମଧ୍ୟ ମୁଁ କହୁଛି, କେଉଁ ଡକୁମେଣ୍ଟରୁ ଆପଣଙ୍କୁ ସେ ଟାଣୁଛି, ଏଇ ଯେଉଁ ଆପଣଙ୍କର ଡିଟେଲ୍ସଟା ଟାଣୁଛି, ଯେଉଁ ନାଁଟା ଆପଣଙ୍କର ପୁରା ଇନଫର୍ମେସନ୍ ଭିଡ଼ିଓଟେ ଆପଣ ମୁଁ ପ୍ରମାଣ ସହିତ ଦେଖେଇଦେବି। ତା ସହିତ ଦେଖନ୍ତୁ ଗୋଟେ କଥା ହେଉଛି କ'ଣ, ଏଇ ଯେଉଁ ପେଣ୍ଡିଂ ଅବସ୍ଥା ଯେଉଁ ପଡ଼ିକି ବର୍ତ୍ତମାନ ଯେଉଁ ଅଛି ଆମର ସବମିସନ୍ ଯେଉଁ ଡକୁମେଣ୍ଟ ଗୁଡ଼ା ସବୁ ବର୍ତ୍ତମାନ ଦେଖନ୍ତୁ ଇଏ ବର୍ତ୍ତମାନ ପେଣ୍ଡିଂ ଅଛି ନା ଏଠି ଷ୍ଟାଟସ୍ ଚେକ୍ କରି ହେଉଛି ନା ରିଜେକ୍ଟ ଦେଖାଉଛି ନା କିଛି ଦେଖାଉଛି। ତା ସହିତ ଇଏ ଯେଉଁ ପୂର୍ବରୁ ଯେଉଁ ହେଇଥିଲା ଆମର ଯେଉଁ ସକ୍ସେସ୍ ଲେଖି ଦେଖି ଯେତିକି ଆମର ସକ୍ସେସ୍ ଅଛି, ଏମାନେ 17 ତାରିଖରେ ପଇସା ଆଗେ ପାଇବେ ନା ଯେଉଁମାନଙ୍କର ପେଣ୍ଡିଂ ବାଲା ଆଗେ ପାଇବେ, ନା ଯଦି ଏମାନଙ୍କର ପଇସା ପାଇଯାଆନ୍ତି ଏମାନେ ପୁଣି କେବେ ପାଇବେ? କାରଣ ପ୍ରବଳ ମାତ୍ରା ପେଣ୍ଡିଂ ଅଛି, ଅଲ୍ ଓଭର ଓଡ଼ିଶା ସାରା ମଧ୍ୟ ପେଣ୍ଡିଂ ଅଛି। ଏ ଯେଉଁ କିଛି ଦିନ ଆପ୍ଲାଏ ହେଇଥିଲା eKYC ଏପର୍ଯ୍ୟନ୍ତ ହେଇନାହିଁ, eKYC ପୁଣି କିପରି କରିବା? ତା ସହିତ ସେଦିନ ଯେଉଁ ପ୍ରୋବ୍ଲେମ୍ ହେଇଥିଲା 7 ତାରିଖ ଦିନ ଯେଉଁ ଅଟୋମେଟିକ୍ ଯେଉଁ ଆସି ଲାଗିଗଲା, ଯେଉଁ ଆମ ମାନୁଆଲ୍ ID ଲାଗିଗଲା, ତା ଦେହରେ ଯେଉଁମାନଙ୍କର ଆପ୍ଲାଏ ସବୁ କରିଥିଲେ ସେ ଯେଉଁ ଆଇଡ଼ିର ସବୁ ଡିଟେଲ୍ସ କେଉଁଠୁ ବାହାର କରିବେ, ପ୍ରିଣ୍ଟ କେଉଁଠୁ ବାହାର କରିବେ? ଯଦି ଆପଣଙ୍କର ଭୁଲ ବାହାରିଥିଲା, ଅଲଗା ଆକାଉଣ୍ଟ ଯେଉଁ ଭୁଲ ଭାଲ ହେଇଥିଲା, ପୁରା ପ୍ରବଳ ମାତ୍ରାରେ ପୁରା ଭାଇ ଆପଣ ମୁଣ୍ଡରେ କ୍ୱେଶ୍ଚନ୍ ରହୁଛି, ଯାହା ଆପଣ ନୂଆ ନୂଆ କଥା ଆସୁଛି ବୋଲିକି ଭାଇ ଜାଣିଛି। ପ୍ରଥମତଃ ଦେଖନ୍ତୁ ଗୋଟେ କଥା ହେଉଛି କ'ଣ, ଆଗେ ଦେଖିବା ଯେ ଆମେ ଯେଉଁ ମୋବାଇଲ ନମ୍ବର ଦେଇଦେବା ଦ୍ୱାରା, ସରି ଆଧାର ନମ୍ବର ଦେଇଦେବା ଦ୍ୱାରା ସାଙ୍ଗେ ସାଙ୍ଗେ ସେ ନାଁଟା କେଉଁଠୁ ଆଣୁଛି। ଏଇଟା ହେଲା ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଭାଇ। ଆପଣ ସମସ୍ତେ ଭାବୁଛନ୍ତି 100% ସିଓର ମୋ ସେବା କେନ୍ଦ୍ର ଜନସେବା କେନ୍ଦ୍ର ବାଲା ଭାବିଛନ୍ତି ଯେ ଇଏ ଆଧାରରୁ ଟାଣୁଛି, ଭାଇ ଗଲତ, ଇଏ ଆଧାରରୁ ଭାଇ ଟାଣୁନି ଆପଣଙ୍କ ଡକୁମେଣ୍ଟ। ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ସୁଭଦ୍ରା ଯୋଜନାରେ ଯେପର୍ଯ୍ୟନ୍ତ ଆପଣ ଟଙ୍କା ନ ପାଇଛନ୍ତି ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ ରଖିଥାନ୍ତୁ। ଯେଉଁଦିନ ଟଙ୍କା ପାଇବେ ନାହିଁ ସେଦିନ ଆପଣ ଅନସବସ୍କ୍ରାଇବ୍ କରିଦେବେ, ଆପଣ ମୋ ଭିଡ଼ିଓ ଦେଖିବେ ନାହିଁ। ଯେପର୍ଯ୍ୟନ୍ତ ଟଙ୍କା ପାଇବାକୁ ଚାହୁଁଥାନ୍ତି ବା ଅନ୍ୟାନ୍ୟ ଜିନିଷ ଯାହା ଚାହୁଁଥାନ୍ତି ଆମ ଭିଡ଼ିଓକୁ ଦୟାକରି ଲାଇକ୍ କରିଥାନ୍ତୁ, ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ ରଖିଥାନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ ଦବା, ବହୁତ ବେଲ୍ ଆଇକନ୍ ଦେବା ଭୁଲି ଯାଉଛନ୍ତି। ଦେଖନ୍ତୁ ଆପଣ ଗୋଟେ କଥା ହେଉଛି କ'ଣ, ମୁଁ ଜଡ଼ ପର୍ଯ୍ୟନ୍ତ ସବୁ ଯିବା ପାଇଁ ଚେଷ୍ଟା କରେ ଭାଇ। ଦେଖନ୍ତୁ ମୁଁ ଜଡ଼ କଥା କାହିଁକି କହୁଛି, ଯେତେବେଳେ ମୁଁ ଏଠି ଆପ୍ଲାଏ କଲି ଆପଣ ସିଧା କ'ଣ କରୁଛନ୍ତି ନା ଫର୍ମ ଆଣୁଛନ୍ତି, ଦେଖନ୍ତୁ, ଗୋଟେ କଥା କହି ରଖୁଛି, ଆଣୁଛନ୍ତି ସିଧା, କିଛି ଦେଖୁନାହାନ୍ତି। ଯଦି ଖାଲି ଟିକେ ଟିକେ ଖାଲି ଦେଖିଦେଲେ, ସ୍କାନ୍ କଲେ, ସିଧା ଆପ୍ଲାଏ କଲେ, ଏଇଆ ତ କରୁଥିବେ ନା ଆଉ କ'ଣ? ସମସ୍ତେ ଏଇଆ ବି କରୁଛନ୍ତି, ମୁଁ ବି ସେଇଆ କରୁଥିଲି। କିନ୍ତୁ ଭାଇ ନା, ଏଠି ଆପଣଙ୍କର ଅରିଜିନାଲ ଆଧାର କାର୍ଡ଼ ଭାଇ ମଗାନ୍ତୁ, ସେ ଲୋକର ଅରିଜିନାଲ ଆଧାର କାର୍ଡ଼ ଭାଇ, ଅରିଜିନାଲ ଆଧାର କାର୍ଡ଼ ମଗାନ୍ତୁ। ମୋ କଥା ମାନିକି ଭାଇ ଅରିଜିନାଲ ଆଧାର କାର୍ଡ଼ ଭେରିଫାଇ କରନ୍ତୁ। ଏବଂ ସେଠି ମଧ୍ୟ ଏସ୍ଓପିରେ ମଧ୍ୟ କୁହାଯାଇଥାଏ, ଆପ୍ଲାଏ କଲା ପରେ ଆପଣ ଅରିଜିନାଲ ଦେଖିବେ, ଡକୁମେଣ୍ଟକୁ ଚେକ୍ କରିବେ, ଆପଣ ତାକୁ ଅରିଜିନାଲ ଫେରେଇ ଦେବେ। କିନ୍ତୁ କେତେ ଲୋକ ତାକୁ ମଧ୍ୟ କରୁନାହାନ୍ତି ଭାଇ, ଜନସେବା କେନ୍ଦ୍ର ମୋ ସାଙ୍ଗେ କରୁନାହାନ୍ତି। କାଲି ଯେତେ ଟଙ୍କା ସେମାନେ ନ ପାଇବେ ନା, ସେମାନେ ଆମକୁ ଆଗେ କହିବେ ପ୍ରଥମେ ଆଗେ, ସେକେଣ୍ଡ କଥା ଗଭର୍ଣ୍ଣମେଣ୍ଟକୁ କହିବେନି, ମନେ ରଖିଦିଅନ୍ତୁ ଭାଇ। ଆଉ ଖାମଖିଆଲି ହେଇକି ବହୁତ ଲୋକ ମଧ୍ୟ ଆପ୍ଲାଏ ମଧ୍ୟ କରୁଛନ୍ତି, ତାକୁ ବିଲକୁଲ ମଧ୍ୟ କରନ୍ତୁ ନାହିଁ। ଏକଥା କାହିଁ କୋଉ ଦେଖନ୍ତୁ, ପ୍ରଥମେ ଦେଖିବା ଆମେ ଯେଉଁ eKYC system ଏ ଯେଉଁ କରିଛି, ବହୁତ ଦିନ ପର୍ଯ୍ୟନ୍ତ ଭିଡ଼ିଓ ଭାଇ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ମୁଁ ଟିକେ ଜଲ୍ଦି ଜଲ୍ଦି କହିଲେ ସବୁ କଥା ସରିପାରିବ ନାହିଁ, ଆପଣଙ୍କ ଡାଉଟ୍ ମଧ୍ୟ କ୍ଲିୟର ହେଇପାରିବ ନାହିଁ। ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, ଇଏ ଯେଉଁ ଲେଖିଲା ବର୍ତ୍ତମାନ ଆପଣ ଯେଉଁ ହୋମ୍କୁ ଗଲେ, ଆମ ଯେଉଁ CS login okay କଲା ପରେ ଏଇ ଯେଉଁ ଆପଣ ସେ ଦେଖେଇ ଦେଉଛି ପେଣ୍ଡିଂ ଅବସ୍ଥା ଯେତିକି ବର୍ତ୍ତମାନ ପଡ଼ିକି ରହିଛି, ଲୋକଙ୍କର ଡାଉଟ୍ ଯେ କ୍ୱେଶ୍ଚନ୍, ସାର୍ ଏଇ ଯେଉଁ ପେଣ୍ଡିଂଟା କେଉଁଦିନ ହଟିବ? ଓକେ, ଆଉ ଇଏ ଯେଉଁ ଜିନିଷ ମୁଁ ଦେଖିଲି, ଗୋଟେ ଜିନିଷ ଦେଖନ୍ତୁ, ସବମିଟ୍ ଆପ୍ଲିକେସନ୍ ଗଲି, ସବମିଟ୍ ଆପ୍ଲିକେସନ୍ ଗଲା ପରେ ଆମର ଜାଣିଛନ୍ତି ପେଣ୍ଡିଂ ଲେଖିଛି, eKYC pending ଲେଖିଛି। ଏଠି କୌଣସି ଅପସନ୍ ଦେଇନି ଯେ ୟାକୁ KYC complete କରିବା ପାଇଁ। ଏ KYC କେଉଁ ମୋଡ଼ରେ ହେବ, ଆପଣଙ୍କର ଅନଲାଇନ୍ରେ ହେବ ନା ଅଫଲାଇନ୍ ହେବ, ନା ସେମାନେ ସେ eKYCଟା କରିବେ, ତାକୁ ମଧ୍ୟ ଦରକାର ନା। ଲୋକ ପୁଣି ଆସିବେ, ପୁଣି ମଧ୍ୟ ଟାଇମ୍ ଲାଗିବ ନା। ଦେଖନ୍ତୁ, ପ୍ରଥମ କଥା ସରକାର ବର୍ତ୍ତମାନ ତରତରିଆକି ବର୍ତ୍ତମାନ ଆପ୍ଲାଏ କରିବା ପାଇଁ ବର୍ତ୍ତମାନ ଯେହେତୁ ଭିଡ଼ କମିବା ପାଇଁ ନେଇଗଲା, ଏଇଟା କ୍ଲିୟର ହେଇଗଲା। ଦ୍ୱିତୀୟ କଥା ହେଲା, ଆପଣ 17 ତାରିଖ ଯେଉଁ ଟଙ୍କା ପାଇବା କଥା ତାକୁ ତ ମେନ୍ ଫୋକସ୍ ଦେଖନ୍ତୁ, 17 ତାରିଖରେ କେଉଁମାନେ ଟଙ୍କା ଆସିବ, ଯାହାର ସିମ୍ପଲ୍ ମେଥଡ଼, ଯାହାର KYC ହେଇସାରିଛି ସେମାନଙ୍କୁ ଟଙ୍କା ମିଳିବ, ଯାହାର KYC ହେଇନି ସେମାନେ ଟଙ୍କା ମିଳିବ ନାହିଁ ସାଥେ, କ୍ଲିୟର କଥା। ଆଉ ଆପଣ ପଇସା ତ ମିଳିବ, ପଇସା କୁଆଡ଼େ ଯିବ ନାହିଁ। କିନ୍ତୁ ଏଇଠି ଯେଉଁ ମେଜରଟା ଭୁଲ ଦେଖନ୍ତୁ, ଗୋଟେ ଜିନିଷ ଦେଖି ଦେଖନ୍ତୁ, ଏଇ ଯେଉଁ ପେଣ୍ଡିଂ ପାଖରେ ଯେଉଁ eKYC ଲେଖିଛି ଷ୍ଟାଟସ୍, ସେଠି କୌଣସି ଜାଗାରେ କିଛି ଦେଖାଉନାହିଁ, ଖାଲି ପେଣ୍ଡିଂ ଲେଖି ରହିଛି। ନା କିଛି ଆମକୁ ଏଡ଼ିଟ୍ କରିବା ଅପସନ୍ ଦେଉଛି, ନା ତାକୁ କିଛି ଆମକୁ କରିବା ପାଇଁ ଅପସନ୍, ଆମକୁ କିଛି କରିବା ଅପସନ୍ ଦେଉନି। ପରବର୍ତ୍ତୀ ସମୟରେ ଏଠି ମଧ୍ୟ ଲାଗିଯାଇପାରେ ଆପଣ KYC କିପରି କମ୍ପ୍ଲିଟ୍ କରିବେ, ସେଟା ପର କଥା। କିନ୍ତୁ କଥା ପଡ଼ିଛି କ'ଣ, ଆମେ ଯେତେବେଳେ ଡକୁମେଣ୍ଟ ଯଦି ମାରୁଛନ୍ତି, ଆଧାର ନମ୍ବରଟା ମାରୁଛନ୍ତି, ସରି ଆଧାର ନମ୍ବରଟା ମାରୁଛନ୍ତି, ସାଙ୍ଗେ ସାଙ୍ଗେ ସେ ଯେଉଁ ଡାଟା ଭାଇ ଘିନି ଆସୁଛି, ଆପଣ ସମସ୍ତଙ୍କ ମୁଣ୍ଡରେ ପଶିଛି, ଇଏ ଆଧାର କାର୍ଡ଼ରୁ ଆଣୁଛି ଭାଇ ଫେଚ୍ କରିକି, କେଉଁଠୁ? ରାସନ କାର୍ଡ଼ରୁ ଭାଇ ଆପଣଙ୍କର ଆଣୁଛି ସିଏ, ରାସନ କାର୍ଡ଼ରୁ ଭାଇ, ରାସନ କାର୍ଡ଼ରୁ ଭାଇ। ଏକଥା ମୁଁ 100% ସିଓର ହେଇସାରିଲିଣି, ରାସନ କାର୍ଡ଼ରୁ ଆଣୁଛି। ଆପଣ ମାର୍କ କରିବେ ମୋ କଥାଟାକୁ ଭାଇ, କାରଣ ମୁଁ ଦେଖି ସାରିଛି ବହୁତ ଲୋକଙ୍କର ଯିଏ ଯାହାର ଫେଚ୍ ଆସୁନାହିଁ, ମତଲବ ତା ଡିଟେଲ୍ସ ଆସୁନାହିଁ, ତାକୁ ଯାଞ୍ଚ କଲା ଆଗକୁ ତା ରାସନ କାର୍ଡ଼ ତା ନାଁ ନାହିଁ। ଅବଶ୍ୟ କିଛି କିଛି ମଧ୍ୟ ବ୍ୟତିକ୍ରମ ହେଇଥାଇପାରେ, କିନ୍ତୁ ମେଜର ପ୍ରୋବ୍ଲେମ୍ କିନ୍ତୁ ଏଇ ଜାଗା ଦେଖନ୍ତୁ। ଆପଣ ଯଦି ଦେଖନ୍ତୁ ଡକୁମେଣ୍ଟ ଆସୁଥାନ୍ତା ଆଧାର କାର୍ଡ଼ରୁ, ଏତେ ସ୍ପିଡ଼ କିପରି ପଳେଇ ଯାଉଛି? ଆଉ ଯଦି ଆସୁଛି ନା, ଡେଟ୍ ଅଫ୍ ବାର୍ଥ କାହିଁ ଆସୁନି? ଯଦି ଆସୁଛି କେରବ କାହିଁ ଆସୁନି? ତ ଚିନ୍ତା କରନ୍ତୁ ମୋ କଥାଟାକୁ ଭାଇ, ଆପଣ ଆପ୍ଲାଏ କଲା ପରେ ଲକ୍ଷ୍ୟ କରନ୍ତୁ, ଆପ୍ଲାଏ କରୁଥିବେ, ରାସନ କାର୍ଡ଼ରୁ ଟାଣୁଛି। ଆଉ ରାସନ କାର୍ଡ଼ ମୁଁ ଦେଖି ସାରିଛି ଯେ କେଉଁ ଲୋକଙ୍କର ଯେ ଆପଣଙ୍କର ପ୍ରୋବ୍ଲେମ୍, ଯାହାର ଦେଖୁଛି ତାର ଫେଚ୍ କରୁନାହିଁ, ତାର ଦେଖ ରାସନ କାର୍ଡ଼ ତାର ନାଁ ନାହିଁ। ଅବଶ୍ୟ ନୂଆ ନୂଆ ପୁରେଇ ଥାଇପାରନ୍ତି, ନାଁ ହେଇଥାଇପାରେ, ଏବେ ପାଉଥାଇପାରେ, କିନ୍ତୁ ତା ପ୍ରକୃତ କାର୍ଡ଼ ତା ନାଁ ନାହିଁ। ଏମିତି ମଧ୍ୟ ଭାଇ ହେଇଛି ଭାଇ। ତାପରେ ଆପଣ ଏଇ ଯେଉଁ ଆପ୍ଲାଏ କଲାବେଳେ ଯାହାର ନାଁ ଆସୁନାହିଁ, ଦେଖନ୍ତୁ ଆପଣ ଆପ୍ଲାଏ କଲେ ବହୁତ ଆପଣ ମନ ଇଚ୍ଛା ଧରନ୍ତୁ ଜଣେ ଫର୍ମ ଫିଲ୍ଅପ୍ କରିଦେଲା, ଧରନ୍ତୁ ଏକ୍ଜାମ୍ପଲ୍ ମୁଁ କହିଦେଉଛି ଆପଣଙ୍କୁ, ମୁଁ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ସ୍କିପ୍ କରନ୍ତୁନି ଭାଇ, ଲୋକ ଟଙ୍କା ନ ପାଇଲେ ଆପଣଙ୍କୁ ହିଁ କହିବେ। କାରଣ ଦେଖନ୍ତୁ ଗୋଟିଏ ଅକ୍ଷର ଯଦି ଭୁଲ ହେଲା ଡିବିଟି ଲିଙ୍କ ହେବ ନାହିଁ, ଯାହାଫଳରେ ଟଙ୍କା ଆପଣ ମଧ୍ୟ ପାଇବାରେ ବହୁତ ବଞ୍ଚିତ ହୋଇପାରନ୍ତି। ସୁଭଦ୍ରା ଯୋଜନା ପଇସା ଦେବାକୁ ରାଜି ଅଛି, ମୁଁ ମନା କରୁନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟର ଯାହା କ୍ରାଇଟେରିଆ ଅଛି, ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ତ ଡକୁମେଣ୍ଟ ସିନା କ୍ଲିୟର ହେଲେ ଲୋକ ଟଙ୍କା ପାଇବେ ନା, ତାକୁ ମଧ୍ୟ କାରଣ ଏଟା ଏତେ ଲୋକ ଭିଜିଟ୍ କରୁଛନ୍ତି, ଆପ୍ଲାଏ କରୁଛନ୍ତି ଭାଇ। ଦେଖନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଭାଇ। ଆପଣ ଭିଡ଼ିଓ ଦେଖୁଛନ୍ତି, ଏସବୁ କରୁନାହାନ୍ତି। ସୁଭଦ୍ରା ଯୋଜନା ଯେପର୍ଯ୍ୟନ୍ତ ପଇସା ପାଇଛନ୍ତି ସେପର୍ଯ୍ୟନ୍ତ ମୁଁ ଅଛି ଆପଣଙ୍କ ପାଖରେ, ମୁଁ କଥା ଗ୍ୟାରେଣ୍ଟି ଦେଉଛି। ଦେଖନ୍ତୁ ଏଇଠି କିଛି ଲୋକ କ'ଣ କରୁଛନ୍ତି ନା କ'ଣ, ଆମ ଯେଉଁ ଜନସେବା କେନ୍ଦ୍ର ଭାଇମାନେ, ମୋ ସହିତ ଭାଇମାନେ କ'ଣ କରୁଛନ୍ତି ନା, ଧରନ୍ତୁ ଜଣେ ଲେଖିଲା ସୁବାସିନୀ ମଲ୍ଲିକ ଦେଲା, ଓଡ଼ିଆର ପ୍ରାୟ ଲୋକ ଫିଲ୍ଅପ୍ ବି କରିଛନ୍ତି, ଆପଣ ତାକୁ ଆଧାର କାର୍ଡ଼କୁ ଦେଖିଲେ ନାହିଁ, ଏକ୍ଜାମ୍ପଲ୍ ତ ଆଧାର କାର୍ଡ଼ ଆପଣ ଧର ଦେଖିଲେ ନାହିଁ, ଆପଣ ସୁବାସିନୀ ଜାଗାରେ କ'ଣ ମାରିବେ? SUBHA ମାରିବେ ନା SUBA ମାରିବେ, ମଲ୍ଲିକ MALLIK ମାରିବେ ନା LIK ମାରିବେ? ତ ମୋ କଥା ମାନିକି ଆପଣ ଦୟାକରି କହୁଛି ଭାଇ, ଯଦି ବି ତା ଡିଟେଲ୍ସ କିଛି ଆସୁ ନ ଆସୁ, ଆପଣ ଜାଣିଗଲେ ତ ଡକୁମେଣ୍ଟଟା ଅଲଗା ଆଡ଼ୁ ଟାଣୁଛି, ଆଧାରରୁ ଟାଣୁନାହିଁ। ଯଦି ବି ଆପଣଙ୍କ ଟାଣୁଛି ବା ଯାହା ବି ହେଉନା କାହିଁକି, ତା ଭିତରେ ଯାହା କି ସତ ଯାହା ହେଇଥାଉ ନା କାହିଁକି, ଆପଣ ଆଧାର କାର୍ଡ଼କୁ ଅରିଜିନାଲକୁ ଦେଖିକି ମାରନ୍ତୁ, ତା ଦେହରେ କ'ଣ ଲେଖାଯାଇଛି ଭାଇ, ଏଇଟା ଗୋଟିଏ କଥା। ତାପରେ ଏଇଠି ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିବେ, ମୁଁ ଗୋଟେ ବିଶ୍ୱାସ କରିବେ, ମୁଁ ଗୋଟେ ଆପ୍ଲାଏ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ ଦେଖାଇ ଦେଉଛି। ମୁଁ ଗୋଟେ ଆପ୍ଲାଏ କରୁଥିଲି, ଜଣଙ୍କ ନାଁ ହେଉଛି ବାସନ୍ତୀ ସେଠୀ, ଦେଖନ୍ତୁ ଲେଖା ହେଇଛି ବାସନ୍ତୀ ସେଠୀ। ତାକୁ ଯେତେବେଳେ ମୁଁ ଏଠି ଏଣ୍ଟ୍ରି କଲି, ଦେଖନ୍ତୁ ଏଠି ଏଣ୍ଟ୍ରି ଯେତେବେଳେ ତା ନାଁ ଦେଖନ୍ତୁ କ'ଣ, ମାନେ ମୋ ମୁଣ୍ଡ ଭାଇ ଖରାପ ହେଇଗଲା। ତେଣୁ ଇଏ ଟଙ୍କା ପାଇବ କି ନା ଆପଣ ନିଜେ ବି ଚିନ୍ତା କରିପାରୁଥିବେ, ଟଙ୍କା ପାଇବ କି ନାହିଁ। ଦେଖନ୍ତୁ ମୁଁ ତାକୁ ଆଧାର ନମ୍ବର ମାଇଲି, ବାସନ୍ତୀ ସେଠୀ ଦେଖାଉଛି, ଆଧାରେ ଆର ନାଁ ଆସିଲା କ'ଣ ଦେଖନ୍ତୁ, ଦେଖନ୍ତୁ ଭାଇ ଆସିଲା ତାର Runu Rani Sethi. How can possible? ଚିନ୍ତା କରନ୍ତୁ ଭାଇ, ବାସନ୍ତୀ ସେଠୀ ଏଠି ରୁନୁ ରାଣୀ ସେଠି ଟଙ୍କା ପାଇବ ତ ଚିନ୍ତା କଲେ କାହାର କାଁ ଭାଁ ଗୋଟେ ଭୁଲ ହୁଏ ଆଉ ଟୋଟାଲି ଫରକ କାହାର। ଯଦି ମୁଁ ନ ଦେଖି ବର୍ତ୍ତମାନ ବାଡ଼େଇଥାନ୍ତି ବର୍ତ୍ତମାନ ତା ଆଧାର କାର୍ଡ଼କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରକାର ଭାଇ ଭୁଲ ହେଇଥାନ୍ତା, ବର୍ତ୍ତମାନ ମୁଁ କ'ଣ ମାରିଥାନ୍ତି? ଆଉ ଯେହେତୁ ଆସୁନି ମୁଁ ରୁନୁ, ମୁଁ ଏତେ ତ ଆସିଯାଉଛି, ରୁନୁ ରାଣୀ ଆସିଯାଉଛି, ମୋ ଡାଉଟ୍ ଆସିଲା ଯାହାର ଆସୁନାହିଁ, ଯାହା ଗୋଟେ ଆପଣ ଆପ୍ଲାଏ କରୁଥିବେ ଆସୁନାହିଁ ଭାଇ, ଆପଣଙ୍କ ମନ ଇଚ୍ଛା ତାର ଫର୍ମ ଦେଖି ବାଡ଼େଇଦେଲେ। ଆରେ ଭାଇ ଟିକେ ରହିଯା, ତା ଆଧାର କାର୍ଡ଼କୁ ଡାକ, ଚେକ୍ କର, ନହେଲେ ସେ ଫର୍ମକୁ ଅଲଗା ରଖିଦିଅ, ପକାନା ଫର୍ମଟାକୁ। ହଡ଼ବଡ଼ିଆ ଭାଇ ବିଲକୁଲ କରନ୍ତୁ ନାହିଁ, ମୁଁ ପ୍ରଥମରୁ ଭାଇ କହିଛି, ଆପଣ ହଡ଼ବଡ଼ିଆ ବିଲକୁଲ କରନ୍ତୁ ନାହିଁ, ଖାମଖିଆଲି ବିଲକୁଲ କରନ୍ତୁ ନାହିଁ। ଫର୍ମ ଆପ୍ଲାଏ ନହେଲେ ମଧ୍ୟ ଚଳିବ, କିନ୍ତୁ ଭୁଲ ଡକୁମେଣ୍ଟ ଆପଣ ଆପ୍ଲାଏ କରନ୍ତୁ ନାହିଁ। ଲୋକ ବିଶ୍ୱାସ କରିକି ଆମକୁ ଦେଉଛନ୍ତି, CSC VLE ଆଉ ମୋ ସାଙ୍ଗରେ ଗୋଟେ କାମ ଦିଆଯାଇଛି, ସୋପା ଯାଇଛି ଯେ ତାଙ୍କର କିପରି ଗୋଟେ କାମଟାକୁ ଅନ୍ୟ ଲୋକଙ୍କୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦେଲା ନାହିଁ। ଆମେ ତାଙ୍କ ବିଶ୍ୱାସରେ ଯେପରି ବିଶ୍ୱାସକୁ ଯେପରି ନ ମାଗେ, ରାତାରାତି ଲୋକ ଅନିଦ୍ରା ହେଇଛନ୍ତି, ଅପେକ୍ଷା କରୁଛନ୍ତି ଆପ୍ଲାଏ କରିବା ପାଇଁ, ତାଙ୍କ ବିଶ୍ୱାସରେ ଯେପରି ଆମେ କୌଣସି ପ୍ରକାର ଯେମିତି ପାଣି ଆମେ ନ ଦେବା,
ये बड़ी अच्छी बात कही आप।
ଏଇଟା ଗୋଟେ କଥା। ଦ୍ୱିତୀୟ କଥା, ଆପଣ ଯେକୌଣସି କାମ କରୁଛନ୍ତି କଥାଟାକୁ ଖାମଖିଆଲି ନ ନେଇକି ଆପଣ ଟିକେ ଟିକେ ଖାମଖିଆଲି ହେବା ଦ୍ୱାରା ଲୋକ ମଧ୍ୟ ସେପଟେ ଟଙ୍କା ମଧ୍ୟ ପାଇବ ନାହିଁ। ଆପଣଙ୍କ ସଂସ୍ଥାରେ ଚାହୁଁଛନ୍ତି ଆପଣଙ୍କ ଟିକେ ଭୁଲ ଯୋଗୁରୁ ଓ ଲୋକଟେ ହନ୍ତସନ୍ତ ହଉ କି ହ୍ୟାଣ୍ଡିକ୍ୟାପ୍ ଥିବ କି କାହାର ପଇସା ପାଇଁ ଦରକାର ଥିବ କି ଗୋଟେ ଫାଇନାନ୍ସିଆଲ ଟିକେ ଫ୍ରିଡ଼ମ୍ ହେବାକୁ ଚାହୁଁଥିବ, ଏଇ ପଇସା ପାଇନେ, କିନ୍ତୁ ହେଇପାରିବ ନାହିଁ ଭାଇ ଆପଣଙ୍କର ଛୋଟ ଛୋଟ ଭୁଲ ପାଇଁ। ଏବଂ ଲୋକଙ୍କ ମଧ୍ୟ ବଡ଼ ଭୁଲ ମଧ୍ୟ ଅଛି, ଆଉ ଲୋକ ହଜାର ମଧ୍ୟ ଭୁଲ କରିବେ ଭାଇ, ଆପଣ ଲୋକ ଭୁଲ କରିବେ, ସବୁ ଲୋକ ପଢ଼ା ଲେଖା ଏତେ ନଥାନ୍ତି, ହଜାର କଥା କହିନେବି କନଫ୍ୟୁଜ୍ ଟିକେ ହେଇଯାଆନ୍ତି, କନଫ୍ୟୁଜ୍ ଭୁଲ କରି ବସନ୍ତି ହେଲା। ତା ସହିତ ଦେଖନ୍ତୁ ରିଫ୍ଲେକ୍ଟ ଅଲରେଡ଼ି ଆସିଯାଇଛି, ଘଣ୍ଟା ଅଲରେଡ଼ି ଚାଲିବ। ଆପଣ ଏଠି ଯେଉଁ କ୍ୟାରା ବହୁତ ଲୋକ ଦେଖିବେ ସ୍ୱାମୀ କି ପିତା ଏଠି ଠିକ୍ ମାରୁନାହାନ୍ତି, ଫର୍ମ ଦେବ ସ୍ୱାମୀ ଠିକ୍, ଆଉ ଏଇଟା ଆମେ ଜାଣିବୁ କେମିତି ତା ସ୍ୱାମୀ ମାରିମୁ କି ପିତା ମାରିମୁ? ଚલો ସେ ଜାଗାରେ ଆମେ ଯାହା ଏଠି ତ ଲେଖୁଛି ନା ହଜବ୍ୟାଣ୍ଡ ଆଉ ଫାଦର, କ'ଣ ମାରିମୁ ସେଠି ଆମେ? ଆପଣ ତ ଠିକ୍ ମାରୁନାହାନ୍ତି, ଆମେ କେମିତି ଜାଣିମୁ? ତାକୁ ମୋତେ ଫୋନ୍ କରି ପଚାରନ୍ତୁ ଭାଇ ଆପଣ ସ୍ୱାମୀ ହେବେ କି ପିତା ହେବେ, ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯଦି ବି ଆପଣ ଭୁଲ ବାଲା କିଛି କରିଦେଇଛନ୍ତି XYZ, କି କି ଭୁଲ କରିଛନ୍ତି ମୋତେ ଟିକେ ଦୟାକରି କମେଣ୍ଟ କରିବେ, ତାକୁ ମଧ୍ୟ ମୁଁ କହି ରଖିବି। କାଲି ଗୋଟେ ଲାଇଭ୍ ସେସନ୍ ମୁଁ ଆଣିବି, ଆପଣ ଯାହା କ୍ୱେଶ୍ଚନ୍ ସେଠି ମୋତେ ପଚାରିବେ, ମୁଁ ଆପଣଙ୍କୁ ମଧ୍ୟ କହିଦେବି ଯେ ପ୍ରକୃତରେ ପଇସା ଆପଣ ପାଇବେ କି ନାହିଁ। ଏଇଟା ଗୋଟିଏ କଥା। 17 ତାରିଖରେ ଅଳ୍ପ କିଛି ଲୋକଙ୍କୁ ମିଳିବ, ସବୁ ଲୋକଙ୍କୁ ମିଳିବ ନା। ବାକି
ତ ଆପଣ ଏ ସେପ୍ଟେମ୍ବର 17 ପଇସା ଦେବେ, ସେପ୍ଟେମ୍ବର 17 ପରେ କିଏ ଆପ୍ଲାଏ କରୁଛି କିମ୍ବା ଡିସେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରୁଛି, ତାର ତ ଗୋଟିଏ କିସ୍ତି ଗଲା।
ସୁଭଦ୍ରା ଯୋଜନାରେ ଦେଖନ୍ତୁ, ଯଦି ସେପ୍ଟେମ୍ବର 17ର କିସ୍ତିରେ ନଭେମ୍ବର 17ରେ ଜଣେ ରେଜିଷ୍ଟ୍ରି କଲା, ସେ ବି ସେଇ 5000 ଟଙ୍କା ପାଇବା ପାଇଁ ଏଲିଜିବଲ୍ ହବ। ଏବେ 17ରେ ନ ପାଇପାରନ୍ତି, ସପୋଜ ଅକ୍ଟୋବରରେ ଯେ କରେଇଲା ସେ ଅକ୍ଟୋବରରେ ପାଇଯିବ, କିନ୍ତୁ ଏଇ କିସ୍ତିଟା ପାଇବେ, କାରଣ ଆର ଅଲଗା କିସ୍ତିଟା ଆପଣଙ୍କୁ ମିଳିବ ମାର୍ଚ୍ଚ 8।
ସାହାଯ୍ୟ କର, ସମସ୍ତେ ବି ରାଜି ଅଛୁ ସବୁ ପ୍ରକାର, ସେ କଥା ମନେ ନାହିଁ। କିନ୍ତୁ ପବ୍ଲିକ ମଧ୍ୟ ଗୋଟିଏ ରିକ୍ୱେଷ୍ଟ କରି କହୁଛି, ପବ୍ଲିକ ମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ମୋର, ବିଲକୁଲ ବି ଆପଣମାନେ ତରତର ହେବାର ବିଲକୁଲ ଆବଶ୍ୟକତା କିଛି ନାହିଁ। ଆପଣ ପ୍ରକୃତରେ 50,000 ପାଇବାକୁ ଆପଣ ଚାହୁଁଥାନ୍ତି, ଲମ୍ବା ଟାଇମ୍ ଗଭର୍ଣ୍ଣମେଣ୍ଟ ଦେଇଛି,
ସୁଭଦ୍ରା ଯୋଜନାରେ ଡେଡଲାଇନ୍ ଆମେ ଏଇଥିପାଇଁ ରଖିଲୁନୁ, ଆମେ ଯେହେତୁ ଫର୍ମଟା ଭରିବାର କଥା ଆସିଲା, ଯେତେ ଲମ୍ବା ଲାଇନ୍ ଏବେ ହେଉଛି, ଯଦି ସୁଭଦ୍ରାର କିଛି ଡେଡଲାଇନ୍ ଥାନ୍ତା ଆହୁରି ଭୟଙ୍କର ଅବସ୍ଥା ସୃଷ୍ଟି ହେଇଥାନ୍ତା। ସେକୁ ଆମେ ଆଖି ଆଗରେ ରଖି ସୁଭଦ୍ରା ଫର ଅଲ୍ ଯେହେତୁ ଯୋଜନା କରିଛୁ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ କେତେ ଦିନ ଭିତରେ ରେଜିଷ୍ଟ୍ରେସନ କରିବୁ ତା ଅପେକ୍ଷା ଆମେ ଚିନ୍ତା କଲୁ ନାଇଁ ନାଇଁ, ଯେତେ ମହିଳା ଅଛନ୍ତି ଏଇ ଏଜ୍ ଗ୍ରୁପରେ ଆମେ ସମସ୍ତଙ୍କୁ ଦବୁ, ସମସ୍ତଙ୍କର ଏଣ୍ଟ୍ରି ନହେବା ପର୍ଯ୍ୟନ୍ତ ଆମେ ଏ ଯୋଜନାରେ ଚାଲିବ। ଦେଖ।
ଭିଡ଼ ଜମାନ୍ତୁ ନାହିଁ। ଯଦି ଆପଣ ଡକୁମେଣ୍ଟ କିଛି ଭୁଲ ଭାଲ ବି ଅଛି ତାକୁ ଠିକ୍ କରିକି ମଧ୍ୟ ଆପ୍ଲାଏ କରନ୍ତୁ ଭାଇ, ବିଲକୁଲ ହଡ଼ବଡ଼ ହେବାର ନାହିଁ। ଆପଣ ଏମିତି ଆପ୍ଲାଏ କରିଦେବେ, ଟଙ୍କା ପାଇବନି, ଅଟକି ଯାଇ ରହିବ, ଲାଭ କ'ଣ? ତ ଏଇ ଥିଲା ସମ୍ପୂର୍ଣ୍ଣ ମୋର ଭିଡ଼ିଓ, ଆପଣ ବନେଇଥାନ୍ତୁ। ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିଥାନ୍ତୁ ବିନା OTPରେ କିପରି ଆପଣ ବ୍ୟାଙ୍କ ଆକାଉଣ୍ଟ ଖାଲି ହୁଏ।